ମଠରେ ଆପଣ ମନ୍ଦିରରେ ଯୋଡ଼ିଏ ଜିନିଷ ହିନ୍ଦୁ ସଂସ୍କୃତିରେ, ସନାତନ ସଂସ୍କୃତିରେ ଆମର ଦୁଇ ଜଣକୁ ଆମେ ପୂଜା କରୁ। ଜଣକୁ ପୂଜା କରୁ ଗୁରୁ ଭାବରେ, ଆଉ ଜଣକୁ ପୂଜା କରୁ ଗୋବିନ୍ଦ ଭାବରେ। ତେଣୁ ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକୋ ଲାଗୋ ପାଏ, ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଅ ବତାଏ। ଦିନେ ଗୁରୁ ଶିଷ୍ୟ ଦୁଇ ଜଣ ଯାକ ଶ୍ରୀମନ୍ଦିରକୁ ଯାଇଥିଲେ। ଶିଷ୍ୟଟି ଯେତେବେଳେ ମନ୍ଦିରରେ ଅଚାନକ ଗୁରୁଙ୍କୁ ଦେଖିଛି, ସାଡ଼େ ଭଗବାନଙ୍କୁ ମୁଣ୍ଡିଆ ମାରିନି, ମନ ଭିତରେ ତାର ଆସୁଛି କାହାକୁ ଆଗ ମୁଣ୍ଡିଆ ମାରିବି, ପ୍ରଭୁଙ୍କୁ ମାରିବି ନା ଗୁରୁଙ୍କୁ ମାରିବି? ଏଇଭଳି ଭାବୁଥିବା ଅବସ୍ଥାରେ ଭଗବାନ କାନରେ କହିଦେଉଛନ୍ତି, ହେ ଚେଲା, ତତେ ଗୁରୁ ଚିହ୍ନେଇଛି ମୁଁ ଗୋବିନ୍ଦ ବୋଲି, ତେଣୁ ଆଗ ପ୍ରଥମେ ଗୁରୁକୁ ମୁଣ୍ଡିଆ ମାରେ। ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଅ ବତାଏ। ଗୋବିନ୍ଦ ବତେଇ ଦେଲେ ଗୁରୁଙ୍କୁ ମୁଣ୍ଡିଆ ମାରେ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଓଲାଗି ହେବାକୁ ଯାଉଛି। ତେଣୁ ଏଇ ଯେଉଁ ବେଶ ଓଲାଗି ହୁଏ, ମାନେ ବେଶ ଯେତେବେଳେ କଢ଼ାଯାଏ ତାକୁ ଶ୍ରୀମନ୍ଦିର ଭାଷାରେ ତାକୁ ଓଲାଗି ବୋଲି କୁହାଯାଏ। ତେଣୁ ଏଇ ଯେଉଁ ଗୁରୁ ଗୋବିନ୍ଦର ପୂଜା, ଶ୍ରୀମନ୍ଦିରରେ ଭଗବାନଙ୍କର ପୂଜା ହୁଏ ଏବଂ ସେ ଗୋବିନ୍ଦର ପୂଜା ହୁଏ ଏବଂ ମଠରେ ତାଙ୍କୁ ମହନ୍ତଙ୍କର ପୂଜା ହୁଏ, ଅର୍ଥାତ୍ ଧର୍ମାଧ୍ୟକ୍ଷଙ୍କର ପୂଜା ହୁଏ, ଧର୍ମଗୁରୁଙ୍କର ପୂଜା ହୁଏ। ତେଣୁ ଧର୍ମଗୁରୁ ଆଉ ମହାପ୍ରଭୁ ଇଏ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। ତେଣୁ ଆଜି ସେଇ ବଡ଼ ଓଡ଼ିଆ ମଠର ବର୍ଷ ପୂର୍ବରୁ ସଂଗୃହୀତ ହେଇକି ରଖିଥିବା, ସଂରକ୍ଷିତ ହେଇକି ରଖାଯାଇଥିବା, ତିଆରି ହେଇକି ରଖାଯାଇଥିବା ଯେଉଁ ଫୁଲୁରି ତେଲ, ସେଇ ଫୁଲୁରି ତେଲକୁ ମହାପ୍ରଭୁ 5 ଦିନରେ ଲଗେଇବେ। ଏବଂ ସେ ଲଗେଇ ସାରିଲା ପରେ ତାଙ୍କର ସେଇ ସାଧାରଣ ଭାବରେ ଟିକେ ମୁଗ, ନଡ଼ିଆ, ଚିନି ୟାକୁ ଖେଚେଡ଼ି ଭଳିଆ କରିକିରି ମହାପ୍ରଭୁଙ୍କୁ ଖାଇବାକୁ ଦେବେ। ଏବଂ ସୁନା ଗୋସେଇ ମଠରୁ 8 ଓଳି ଏଇ ଖାଦ୍ୟ ଆସିବ, ତାକୁ ମହାପ୍ରଭୁ ଖାଇବେ। ଏଇ ଯେଉଁ ସନ୍ଧ୍ୟାବେଳେ, ସକାଳେ ତ କିଛି ଖାଇବେନି, ଦିନକୁ ବକତେ, କେବଳ ସନ୍ଧ୍ୟାବେଳେ ଏଇ ଖେଚେଡ଼ି ଟାଇପ୍ର ଟିକେ ହେଇଥିବ, ସେଥିରେ କେବଳ ପଡ଼ିଥିବ ମୁଗ, ନଡ଼ିଆ, ଚିନି, ଏଇଆକୁ ଖାଇକିରି ପ୍ରଭୁ ଫେର 2-3 ଦିନ ରହିବେ। ଏବଂ ଆମ୍ବ, ପଣସ, କଦଳୀ, ସେପଟା, ସପୁରୀ ଇଏ ଭୋଗ ମଧ୍ୟ ମୁଗ ସାଙ୍ଗରେ ତା ପରଦିନକୁ ଲାଗିବ। ଏବଂ ଏଇଭଳି ଭାବରେ ରାତିରେ ମଧ୍ୟ ଗୋଟେ ଚକଟା ଭୋଗ ଅଛି। ଆପଣ ଦେଖିବେ ସେପଟେ ଯେତେବେଳେ ଏ କାମ ହେବ, ଆଜି ମହାପ୍ରଭୁ ଯିବେ ହେରି ଭିତରକୁ, ଦ୍ୱିପହର ଧୂପ ସରିଲେ ମହାପ୍ରଭୁଙ୍କର ଅଣସର କାର୍ଯ୍ୟ ଆରମ୍ଭ ହେବ। ପ୍ରତ୍ୟେକ ଦିନର କାର୍ଯ୍ୟ ସେଇଆ। ଏପଟେ ମହାପ୍ରଭୁଙ୍କର ଦୁଇ ପ୍ରକାର ପ୍ରଭୁ ବର୍ତ୍ତମାନ ତା ଭିତରେ ରହିଗଲେ, ଦଶ ଅବତାର ରହିଲେ ଏପଟେ, ସେପଟେ ରହିଲେ ଅଣସର ଘରେ ପ୍ରଭୁ ଚତୁର୍ବିଧ ଚତୁର୍ଦ୍ଧା ମୂର୍ତ୍ତି। ଦଶ ଅବତାର କିଏ କିଏ ରହିଲେ ଆପଣ ଦେଖିବେ। ଇଏ ଯେଉଁ ଘର ତାଟି ଏପଟେ, ଅର୍ଥାତ୍ ଅଣସର ପଟି, ଏ ଅଣସର ପଟି ଚିତ୍ରକାରମାନେ ତିଆରି କରିକିରି ଦେଇଥିବେ, ସେ ଆଜି ସେ ଜାଗାରେ ଲାଗିବ ଏବଂ ସେ ଲାଗିକି ତାର ପ୍ରତିଷ୍ଠା ହେବ। ଏବଂ ସେ ପ୍ରତିଷ୍ଠା ହେଇସାରିଲା ପରେ ମହାଜନ ସେବକମାନେ ଦକ୍ଷିଣୀ ଘରୁ ଦୋଳଗୋବିନ୍ଦ, ରାମ, ନୃସିଂହ ଏବଂ ଶ୍ରୀଦେବୀ, ଭୂଦେବୀ, ମଦନମୋହନ ଏବଂ ଶ୍ରୀକୃଷ୍ଣକୁ ଖଟ ଉପରେ ଆଣିକିରି ବିଜେ କରାଇବେ। ଏବଂ ଚିତ୍ରପଟିରେ 3 ଜଣ ଠାକୁରଙ୍କର ଚିତ୍ର ଥିବ, ସେ ହେଉଛନ୍ତି ବାସୁଦେବ, ଭୁବନେଶ୍ୱରୀ, ନାରାୟଣ। ଆପଣ ଗଣିଦେବେ, ଇଏ 3, ଚିତ୍ରପଟିରେ ଥିବ 3 ଏବଂ ଆସିବେ 7 ଦିଅଁ, ଇଏ ମିଶିକି ହେଇଯିବ 10। ତେଣୁ ଇଏ ଯାତ୍ରାକୁ ଆଗାମୀ ଯେଉଁ ଯାତ୍ରା ହେବ ଦଶାବତାର ଯାତ୍ରା ବୋଲି ତାକୁ କହନ୍ତି, ଘୋଷଯାତ୍ରା ବୋଲି କହନ୍ତି। ତେଣୁ ଏ ଦଶାବତାରଙ୍କର ପୂଜା ଆସନ୍ତା କାଲିଠାରୁ ସେଇଠି ଆରମ୍ଭ ହେବ। ଏବଂ ମହାପ୍ରଭୁ ଆଜି ଯେଉଁ ଯିବେ, ଏଇଠି ମହାପ୍ରଭୁଙ୍କର ଦ୍ୱିତୀୟ ଦ୍ୱିପର ଧୂପ ହେବ। ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ଦଶାବତାର ଯାତ୍ରା, ଫେର ଆପଣମାନଙ୍କ ସାଙ୍ଗରେ ଆମେ ଫେର ଦେଖା ହେବା, ଏଇ ପ୍ରଭୁଙ୍କର ଗୁଣଗାନ କୀର୍ତ୍ତନ କରିବା, ଅପେକ୍ଷା କରିବା ଫେର ରଥଯାତ୍ରାକୁ। ମହାପ୍ରଭୁ ସେତେବେଳକୁ ଇଏ ଭାରତବର୍ଷରୁ ନିଶ୍ଚିତ ଭାବରେ କରୋନା କମିଯାଉ, ଆପଣଙ୍କର କୃପା କଟାକ୍ଷ ବର୍ଷା ହେଉ। ତେଣୁ ପ୍ରଭୁ ଆପଣଙ୍କୁ ଆଉ କ'ଣ କହିବି, କେବଳ ଏତିକି କହିବି, ମହାପ୍ରଭୁଙ୍କ ଚରଣରେ ପ୍ରଣତି ଜଣେଇବି, ମହାପ୍ରଭୁଙ୍କୁ ବନ୍ଦନା କରିବି। ହେ ପ୍ରଭୁ, ହେ ଜଗନ୍ନାଥ, ଆପଣ ଏ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କ ଉପରେ କୃପା ବର୍ଷା କରନ୍ତୁ, ଆପଣଙ୍କର ସବୁ ଦିବ୍ୟ ଚକାନୟନରେ ସମସ୍ତଙ୍କୁ ଦେଖି ଦର୍ଶନ ଦେଇ ସମସ୍ତଙ୍କୁ କୃତାର୍ଥ କରନ୍ତୁ। ଆପଣଙ୍କର ଶ୍ରୀଚରଣରେ କୋଟି କୋଟି ପ୍ରଣାମ ମଣିମା, କୋଟି କୋଟି ପ୍ରଣାମ ମଣିମା, କୋଟି କୋଟି ପ୍ରଣାମ ମଣିମା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ମହାପ୍ରଭୁ ଚାରି ମୂର୍ତ୍ତିରେ ଏକ, ଏକ ମୂର୍ତ୍ତିରେ ଚାରି। ତାଙ୍କର ଏ ଅପୂର୍ବ ଲୀଳାକୁ ଆମେ ଆଜି ପବିତ୍ର ପ୍ରଭାତରୁ ଦର୍ଶନ କରିବାର ସୌଭାଗ୍ୟ ପାଇଲେ। ଯେତେବେଳେ ଏଇ ଯେଉଁ ଦୂରରେ ଥାଇ ଦର୍ଶନ କଲେ ଆପଣମାନେ ଓଟିଭି ପରଦା ମାଧ୍ୟମରେ ଚର୍ମଚକ୍ଷୁକୁ ସାର୍ଥକ କଲେ। ଏଇ ଯେଉଁ ବିଧି ଆଉ ବ୍ୟବସ୍ଥା, ଇଏ ମହାପ୍ରଭୁଙ୍କର ଗୋଟିଏ କୃପା। ଆମକୁ ଘର ଭିତରେ କରୋନା ଭୟରେ ବନ୍ଦୀରେ ରଖି ମନଚକ୍ଷୁ ଦ୍ୱାରା ତାଙ୍କୁ ଦର୍ଶନ କରିବାର ସେ ସାମର୍ଥ୍ୟ ଦେଲେ। ଶୁଣିଲେ ଆପଣ, ଅଷ୍ଟମୀ ଯାଏ ଅଣସର ଘରେ ଚକଟା ଭୋଗ ଫୁଲୁରି ତେଲ ଲାଗି ହେଇଗଲା। ତାପରେ ନବମୀ ଦିନ ରାଶି ତେଲ ଝୁଣା ଲେପ ଦିଆଯିବ। ଦଶମୀ ଦିନ 3ଟି ଚକାରେ ଶ୍ରୀ ବିଗ୍ରହମାନଙ୍କୁ ବିଜେ କରାଯିବ। ସେଇଦିନ କସ୍ତୁରୀ କୁଙ୍କୁମ ଚନ୍ଦନ ଇତ୍ୟାଦି ରକ୍ତର କଳ୍ପନା କରି ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଣ୍ଡନ କରାଯିବ। ଏକାଦଶୀ ଦିନ ଖଳି ଲାଗି ହେବ, ଖଳି ଲାଗି ଏକାଦଶୀ। ଏଇ ଖଳି ଲାଗି ଏକାଦଶୀ ପରେ ଦ୍ୱାଦଶୀ ଦିନ ମୋଟା ସୂତା କପଡ଼ାକୁ ମହାପ୍ରଭୁଙ୍କର ଅପୂର୍ବ ଶରୀରରେ ସୁନ୍ଦର ଭାବରେ ପ୍ରଦାନ କରାଯିବ ଏବଂ ଶରୀରରୁ ଝଡ଼ି ପଡ଼ିଥିବା କରାଳ ଚନ୍ଦନକୁ ମହାପ୍ରଭୁଙ୍କର ସୁନ୍ଦର ପ୍ରସାଦ ରୂପରେ ରାଜନଅରକୁ ବିଜେ କରାଯିବ। ଆମେ ତାକୁ ଖଳି ଲାଗି ଏକାଦଶୀ କହେ। ଏବଂ ଇଏ ରାଜପ୍ରସାଦ ଇଏ ଯାହା ଯାଇ ଗଜପତି ମହାରାଜଙ୍କ ନଅରରେ ପହଞ୍ଚେ, ସେ ତାକୁ ସାଦରେ ଗ୍ରହଣ କରନ୍ତି। ଦୈତାପତି ସେବକ ଓ ଅନ୍ୟାନ୍ୟ ସେବକମାନେ ୟାକୁ ଏକତ୍ର କରି ନେଇଥାନ୍ତି। ଏଇ ନିର୍ମାଲ୍ୟ ବା ଏ କରାଳ ଚନ୍ଦନ ସର୍ବପାପ ମୋକ୍ଷକାରୀ, ତାକୁ ଆନନ୍ଦରେ ସେବା କରାଯାଏ। ଇଏ ଆରୋଗ୍ୟ ପ୍ରଦାନକାରୀ ଅଟେ। ତ୍ରୟୋଦଶୀ ତିଥିରେ ଘଣାପାଟ ହେବ, ଖଡ଼ି ଲାଗି ହେବ ଏବଂ ଚତୁର୍ଦ୍ଦଶୀ ଆଉ ତ୍ରୟୋଦଶୀରେ ଦତ୍ତ ମହାପାତ୍ରେ ମହାପ୍ରଭୁଙ୍କର ଶ୍ରୀମୁଖ ଶୃଙ୍ଗାର କରିବେ। ସ୍ନାନରେ ମହାପ୍ରଭୁଙ୍କର ଯେଉଁ ଶରୀର ବିବର୍ଣ୍ଣ ହେଇଥିବ, ସେ ତାକୁ ସୁନ୍ଦର ଭାବରେ ସଜ୍ଜୀକୃତ କରିବେ। ଚତୁର୍ଦ୍ଦଶୀ ପରେ ଉଭା ଅମାବାସ୍ୟା ଏବଂ ଉଭା ଅମାବାସ୍ୟା ପରେ ଆପଣମାନେ ନବଯୌବନ ଦର୍ଶନ ମହାପ୍ରଭୁଙ୍କର କରିବେ। ଏ 15 ଦିନ ହେଉଛି ଅଣସର ସେବା, ଯେଉଁଥିରେ ଚକଟା ଭୋଗ, ଯେଉଁଥିରେ ମହାପ୍ରଭୁମାନେ ପଣା ପିଇବେ, ଦଶମୂଳ ମୋଦକ ଗ୍ରହଣ କରିବେ, ଶରୀରରେ ହୋଇଥିବା ଜ୍ୱରକୁ ପରିତ୍ୟାଜ୍ୟ କରିବେ। ଯଥା ଦେହେ ତଥା ଦେବେ। ଯଦିଓ ଏ ପୁରାଣ ପୁରୁଷୋତ୍ତମ, ଯଦିଓ ଏ ଦାରୁ ବ୍ରହ୍ମ, ତଥାପି ୟାଙ୍କୁ ଜ୍ୱର ହୁଏ। ଇଏ ଜଗତ କଲ୍ୟାଣ ପାଇଁ ଏ ଜ୍ୱରକୁ ବି ସ୍ୱୀକାର କରନ୍ତି। ପୌରାଣିକ ସିଦ୍ଧାନ୍ତ କହେ, ଯେତେବେଳେ ବିଶ୍ୱାସରେ ବସ କରିଥିବା ବିଶ୍ୱାବସୁ ଜ୍ଞାନୀ କୁଳ ଶ୍ରେଷ୍ଠ ଶିରୋମଣି ବିଦ୍ୟାପତି ଏବଂ ମହାପ୍ରଭୁଙ୍କର ପ୍ରିୟ ସେବକ ଇନ୍ଦ୍ରଦ୍ୟୁମ୍ନ ମହାରାଜ, ନାରୀ କୂଳର ପ୍ରତିନିଧି ଗୁଣ୍ଡିଚା ମା, ଏମାନେ ମହୋଦଧି ବାଙ୍କି ମୁହାଣରୁ ଦାରୁ ଆଣିଥିଲେ। ନିଜେ ଅନନ୍ତ, ସ୍ୱୟଂ ନିଜକୁ ଅନନ୍ତ ବଢ଼େଇବା ବିଶ୍ୱକର୍ମା ରୂପରେ ଉପସ୍ଥାପିତ କରି ନିଜର ଏଇ ଦାରୁବ୍ରହ୍ମ ସ୍ୱରୂପକୁ ନିର୍ମାଣ କରିଥିଲେ। ଏ ସେଇ ସମୟରେ 15 ଦିନ ଧରି ଯେଉଁ କପାଟ ପଡ଼ି ମହାପ୍ରଭୁଙ୍କର ବିଗ୍ରହ ନିର୍ମାଣ ହେଇଥିଲା, ତାରି ସ୍ମରଣରେ ଏ 15 ଦିନର ଅନବସର। ବୈଷ୍ଣବୀୟ ଶାସ୍ତ୍ର ମତ ଦିଏ, ମହାପ୍ରଭୁଙ୍କର ତ ଏକାଦଶୀ ଦିନ ବିବାହର ହେଇଥିଲା, ରୁକ୍ମିଣୀ ହରଣ ଏକାଦଶୀ। ଏ ପୂର୍ଣ୍ଣମୀରେ ତ ଆଜି ମହାପ୍ରଭୁ ଆସିଲେ, ଗତକାଲି ଚତୁର୍ଦ୍ଦଶୀରେ ତାଙ୍କର ଚତୁର୍ଥୀ ହୋମ ସରିଥିଲା। ତେଣୁ ଇଏ ଲକ୍ଷ୍ମୀ ମାଙ୍କ ସହିତ ମହାପ୍ରଭୁଙ୍କର ନିଭୃତ ଲୀଳା ବୋଲି ବୈଷ୍ଣବୀୟ ସାହିତ୍ୟ ବା ଶାସ୍ତ୍ର ମଧ୍ୟ ମତ ଦେଇଛନ୍ତି। କିନ୍ତୁ ଅନବସରର ଅର୍ଥ ନ ଅବସର, ଅନବସର। ଇଏ ଏମିତି ସେବା, ଯେଉଁ ସେବାରେ ସେବାୟତମାନେ ମହାପ୍ରଭୁଙ୍କ ପାଖରେ ବିନା ଅବସରରେ ସେବା କରି ଚାଲନ୍ତି। ନିଜ ଲୋକଟିଏ ନିଜ ଲୋକକୁ ବାଧିକା ପଡ଼ିଲେ ଯେମିତି ମା ପୁଅ ମୁଣ୍ଡ ପାଖରେ ଦିନ ରାତି ଜଗି ବସେ, ଶୋଇବା ଖାଇବା ପିଇବା ଭୁଲିଯାଏ, ସେବାୟତମାନେ ମହାପ୍ରଭୁଙ୍କୁ ସେହିପରି ସେବା ଦିଅନ୍ତି ଏବଂ ମହାପ୍ରଭୁ ମଧ୍ୟ ତାକୁ ସାଦରେ ଗ୍ରହଣ କରନ୍ତି। ଆଉ ଗୋଟିଏ ଅର୍ଥରେ ଆଜି ହେଲା ମହାପ୍ରଭୁଙ୍କର ଜନ୍ମ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଜନ୍ମ ଆଉ ମୃତ୍ୟୁ ଭିତରେ କ'ଣ ରହିଲା ନା ବ୍ୟାଧି ଆଉ ଜରା। ଅର୍ଥାତ୍ ଯିଏ ଜନ୍ମ ନେବ ସିଏ ବଢ଼ିବ। ଇଏ ଛୁଆଟି ଏମିତି ଛୁଆ, ଏତେ ଖାଉଛି, ଏତେ ପିଉଛି, 15 ଦିନରେ ନବଯୌବନ ପ୍ରାପ୍ତ ହେଉଛି। ଇଏ ଅଦ୍ଭୁତ ଶିଶୁ। କାରଣ ଇଏ ସାଧାରଣ ଆମ ତମ ଭଳିଆ ଛୁଆ ନୁହେଁ। ଇଏ ଆଜି ଜନ୍ମ ହେଲେ 15 ଦିନ ଅଣସରରେ ରହିବେ ଏବଂ ତାପରେ ପରେ ନବଯୌବନରେ ଦର୍ଶନ ଦେବେ। ଅର୍ଥାତ୍ ଆଙ୍କର ତନୁ ବୃଦ୍ଧି ପାଇଗଲା। କିନ୍ତୁ ମଝିରେ ସୂଚେଇ ଦେଲେ ଯେ ଏ ସଂସାରରେ ଯିଏ ଜନ୍ମ ନେବ, ଶରୀର ଅଛି ମାନେ ଆଦି ରହିବ, ବ୍ୟାଧି ବି ରହିବ। ଆଦି ବ୍ୟାଧିକୁ ଅର୍ଥାତ୍ ଜ୍ୱର, କାଶ, କଫ, ବାତ, ପିତ୍ତର ଟିକିଏ ଗୋଳମାଳ ହେଇଗଲେ ଶରୀର ରୋଗଗ୍ରସ୍ତ ହେବା ସ୍ୱାଭାବିକ। ତ୍ରିଗୁଣ ତତ୍ତ୍ୱକୁ ସଜାଡ଼ି ନ ରଖିଲେ ଅସଜଡ଼ା ହେଇଯିବ।